We are really grateful. Thank you.
କ'ଣ କହିବି, ସେଇଆ କହୁଛି, ଡ୍ରିମ୍ ଭଳିଆ ଲାଗୁଛି, ହ୍ୟୁଜ୍ ବ୍ଲେସିଂ ଭଳିଆ ଲାଗୁଛି, ବହୁତ ହି ଅନଏକ୍ସପେକ୍ଟେଡ୍। ମୁଁ କେବେ ମାନେ ଏମିତି ଆକାରରେ, ଆମେ ସମସ୍ତେ ବହୁତ ହି ପଜିଟିଭ୍ ନୋଟ୍ରେ, ଭଲ ନୋଟ୍ରେ, ଫ୍ରମ୍ ଡେ ୱାନ୍ ଯେବେଠୁ ମୋତେ ଷ୍ଟୋରି ଶୁଣା ହେଇଥିଲା, କୁହାଯାଇଥିଲା କି ତୁ ଗୋଟେ ଭିଡ଼ିଓ କରିକି ଦେ ଅଡ଼ିସନ୍ ପାଇଁ, ଆମେ ଦେଖିବୁ, ଲୁକ୍ ଟେଷ୍ଟ କରିବୁ, ସେବେଠୁ ବହୁତ ହି ପଜିଟିଭ୍ ଆଉ ଏନ୍ଥୁଜିଆଷ୍ଟିକ୍ ନୋଟ୍ରେ ଆରମ୍ଭ ହେଇଥିଲା। But that will result in this ବୋଲି ଆମେ ଜାଣିନଥିଲୁ। ଟାଇମ୍ ଲାଗିଥିଲା। ଏଇ ଜିନିଷ ଆଜି ଏଇ ପ୍ରଡ଼କ୍ଟ ଦିଆହେବ ବୋଲି ଏତେ ଟାଇମ୍ ଲାଗିଥିଲା। ଏତେ ବେଷ୍ଟ ଜିନିଷ ପାଇଁ ୱେଟ୍ କରି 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 କରିକି, we ଡିଡଣ୍ଟ ୱାଣ୍ଟ କି କିଛି କେଉଁଥିରେ ଗୋଟେ କାମ ଚଳିଯାଉ, ତ ବେଷ୍ଟ ଜିନିଷ ପହଞ୍ଚିବା ପାଇଁ ଟାଇମ୍ ଲାଗିଥିଲା ବର୍ଷେ, 2 ବର୍ଷର, 3 ବର୍ଷର। ରାଦର ମୁଁ ତ ପରେ ଜଏନ୍ କଲି। ବହୁତ ମେକର୍ସ ମାନେ ଖଟୁଛନ୍ତି 2-3 ବର୍ଷରୁ ତାଙ୍କ ଷ୍ଟୋରିକୁ ନେଇକି କି ଫାଇନାଲି ଏଇ ଜିନିଷ ଲୋକଙ୍କ ପାଖେ ପହଞ୍ଚି ପାରୁ। ତ ବହୁତ ହି ଭଲ। Thank you. First of all, ଏଇଟା ଡ୍ରିମ୍ ଭଳିଆ ଲାଗୁଛି। ଡେଲି ଉଠୁଛି, ଆସୁଛି ଆଣ୍ଡ ଭଲ ପାଇବା ପାଉଛି, ବ୍ଲେସିଂସ୍ ପାଉଛି, ଆସୁଛି। ଡେଲିର ଏଇଟା ଚାଲିଛି। ଏଇଟା ଥର୍ଡ଼ ୱିକ୍ ହେଇଗଲା, ଏଇଆ ହିଁ ଚାଲିଛି। It feels like a dream. ବାସ୍ ଡର ଅଛି କି ମୁଁ ଏମିତି ଉଠିଯାଏ ଆଣ୍ଡ ଏଇଟା ନ ପଳାଉ, and thankfully it is the reality, but ଜଣାପଡ଼ୁନି। ଏତେ ଆକାର ଭଲ ପାଇବା, ଏତେ ସାରା ବ୍ଲେସିଂସ୍, ମାନେ ଥାଉଜେଣ୍ଡସ୍ ଆଣ୍ଡ ଥାଉଜେଣ୍ଡସ୍ ଅଫ୍ ହାତ ମୋ ମୁଣ୍ଡରେ ଏବେ ରହିସାରିଲାଣି। ତ ମାନେ ଏଇଟା ଯେଉଁ କୁହନ୍ତି, ପୂର୍ବ ଜନ୍ମରେ କିଛି ପୁଣ୍ୟ ନ କରିଥିଲେ ଏମିତି ପ୍ରକାରର ଭଲ ପାଇବା, ବ୍ଲେସିଂସ୍ ମିଳେ ନାହିଁ। ବହୁତ ହି ଲକି। ସୁଟିଂ ଟାଇମ୍ରେ ମେ ବି କାମରେ ଏତେ ବ୍ୟସ୍ତ ହେଇକି ସେଇଟା ଅଲଗା ଇଏରେ କାନ୍ଦିନି, ବଟ୍ ମୁଁ ଯେବେ ଫର୍ଷ୍ଟ ଟାଇମ୍ ପ୍ରାଇଭେଟ୍ ସ୍କ୍ରିନିଂ ଗୋଟେ ହେଇଥିଲା, ସେଇଦିନ ଦେଖିଥିଲି। ମୁଁ ପ୍ରୀତି ସାର୍କୁ ଆସି କହିଥିଲି। ମୁଁ ଚଙ୍କ୍ସରେ ଦେଖିଛି, ଡବିଂ କରିଥିଲି, ଏଡ଼ିଟିଂରେ ଦେଖିଛି, ଫିଲ୍ମ ବନେଇଲା ଥ୍ରୁରୁ ଦେଖିଛି, ବଟ୍ ପ୍ୟାକେଜ୍ ହେଲା ପରେ ଯେଉଁ ଆଉଟପୁଟ୍ଟା ଆସେ, ସେଥିପାଇଁ କି କୁହାଯାଏ କି ସବୁ ଲୋକ ବହୁତ ଦରକାର ଫିଲ୍ମଟାକୁ ଏଇଟା ବନେଇବା ପାଇଁ। ସେଇଟା BGM ଯିଏ କରିଛନ୍ତି, ଏଡ଼ିଟିଂ ଯିଏ କରିଛନ୍ତି, ଡବିଂ ଯିଏ କରିଛନ୍ତି, ତ everyone is equally important. That's why ତ ସେଇଟା ଯେତେବେଳେ ପୁରା ପ୍ୟାକେଜ୍ ହେଇକି ଆସିଲା ମୁଭି ଷ୍ଟାର୍ଟିଂରୁ ଏଣ୍ଡ ଯାଏଁ, ତାପରେ ଜଣାପଡ଼ିଲା ଦ ଭ୍ୟାଲ୍ୟୁ ଆଣ୍ଡ ଆକ୍ଚୁଆଲି ଯେଉଁ ଇମୋସନଟା ହିଟ୍ କଲା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।